ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ଆଜି ଏଇଟା ସକାଳେ ମୁଇଁ ଗୁଆଁର ଆଉ ଆଳୁ ଭାଜୁଥିଲି। ଆଉ ସକାଳୁ କିଛି ଏନ୍ତା ବ୍ଲଗ୍ ସୁଟ୍ ମାନେ କରି ନାଇଁ ପାରି, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କରି ନାଇଁ ପାରି। ତ ଡାଇରେକ୍ଟ ରାନ୍ଧଲା ବେଳେ ଆମେ ଦେଖାଉଥିଲି ଆଉ ଏଟା ଆଳୁ ପୋଟଳ କଷା ବନଉଥିଲି। ତ ଫ୍ରେଣ୍ଡ, ମୁଇଁ ଆଗକେ ଆଗକେ ଭିଡ଼ିଓଟା ଆମର କଣ୍ଟିନ୍ୟୁ କରିଥିବେ। ଯଦି କେହି ମୋର ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଆଗକେ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ। ଆଜି କିଛି ମୋର୍ ମନରେ ଯେନ୍ଟା ଥିଲା, ମୁଇଁ ସେଟା ଆଜି ଆପଣଙ୍କୁ ସେୟାର କରିଦେଲି, ଯେନ୍ଟାକି ତ ସେଟା ଆପଣ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ ତ ମୋ ପୋଟଳ ତରକାରୀ କେନ୍ତା ହେଲା। ତ ଫ୍ରେଣ୍ଡ, ଏବେ ଆମେ ଖାଇ ପିଇ ଦଉଁ, ତାପରେ ମୁଇଁ ଟିକେ ଶୋଇ ପଡ଼୍ସି। ଉଠିଲା ପରେ ନେଇକା ଫିର୍ ଆପଣଙ୍କ ସାଙ୍ଗେ କଥା ହେମା। ତବ ତକ୍ ଭିଡ଼ିଓଟା ଆପଣମାନେ ଏନ୍ଜୟ କରୁଥାଉ।
A few moments later.
Hello friend, good evening, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ ଏବେ। ତ ବାବୁ ନେକା ଶୋଇଛି 5ଟାରୁ ଯେ ଏବେ ବାଜିଗଲାନ 8 ବାଜିଗଲାନ, ଏବେ ତକ ଉଠବାର ନାଇଁ। ଆଉ ମୁଇଁ 8 ବାଜିଗଲାନ, ଅଟା ବି ଚିଟକବାର ନାଇଁ କି ତୁନ୍ ବି ରାନ୍ଧବାର ନାଇଁ, କିଛି ନାଇଁ। ତ ଯାଉଛି ଏବେ କରିବି। ବାସନ ଧୋଇବାର ଥିଲା, ବାସନ ଧୋଇଲି, ତାପରେ ଗାଧେଇ ଦେଲି ଟିକେ, କପଡ଼ା ମାନେ ବି ପକେଇ ଦେଇଛେ ମେସିନ୍ରେ, ଯେନ୍ଟାକି ମୁଇଁ ପିନ୍ଧିଥିଲି ବେଳାର ଶାଢ଼ୀ। ଆଉ ସକାଳେ ମୁଇଁ ଆଜି ଭିଡ଼ିଓ ନାଇଁ ବନେଇ, ତ ସେଥିଲାଗି ସରି। କାହିଁ କି ବହୁତ ଜୋରେ ମୋର ପେଟ କାଟୁଥିଲା, ସ୍ନେହାର ବି ପେଟ କାଟୁଥିଲା, ମୋର ବି କାଟୁଥିଲା, ଦୁଇ ଜଣଙ୍କ ଯାକ। ତ ମୋର ମନ ଭଲ ନାଇଁ ଲାଗୁଥିଲା। ସକାଳେ ପୋଟଳ ଆଳୁ ଭାଜିଥିଲୁ, ଡାଲି କରିଥିଲି ଆଉ ଆମ୍ବ ଏନ୍ତା କାକୁଡ଼ି କରିକିରି ସବୁ ଖାଇ ଖୁଆ ଦେଲୁ। ଲେକିନ୍ ଭିଡ଼ିଓ ଫିଡ଼ିଓ ଆମେ କିଛି ନେଇ ବନେଇନ, ମୋତେ ଭଲ ନାଇଁ ଲାଗିଲା ତ ବନେଇନି। ତ ଏବେ ଷ୍ଟାର୍ଟ କରିଦେମା ଟିକେ ବାଗି, ନାଇଁ ତ ଫେର୍ ସକାଳ ପାଇଲେ ପୋଷ୍ଟ କାଣା କର୍ମା। ଆଉ ମୁଇଁ କେବେ ବି ଇ ଲେଫ୍ଟ ସାଇଡ଼୍ରେ ଏଇଟା କାଣା ବୋଲନ୍ ଯେ, ସୁନ୍ତିଆ କି ସିନ୍ତିଆ କାଣା ବୋଲନ୍ ଯେ ମୁଇଁ ନାଇଁ ଜାଣେ, ସେନ୍ତାଟା କରିଛେ। କେଭେ ନାଇଁ କରେ ଆଡ଼େ, ଲେକିନ୍ ଆଜି କରି ଦେଖିଲି ହଉଛି ନା, ଲେକିନ୍ ଭଲ୍ ନାଇଁ ହେଇ ନାଇଁ ଗା। ମୁହଁ ଏଡ଼ିକିରେ ଦିଶୁଛି ମୋର ଇଆଡ଼େ କରିଛେ ଯେ। ଆଉ ଇ ଆଙ୍ଗୁଠିରେ ନେକା ମୋର ଗୋଟେ ସେ କବାଟ ଖୋଲିଲା ବେଳେ ନେକା ଏନେ ଗୋଟେ ସେ କାଠ ଯେନ୍ କବାଟ ଖୋଲା ଯେନ୍ କବାଟର ଯେନ୍ ସୁଙ୍କ ମାନେ ନାଇଁ ଥିସି କାଁ, ସେଟା ଇ ନଖ ଭିତରେ ପଶିଗଲା। ତ ଇ ଆଙ୍ଗୁଠି କେତେଟା ଫୁଲିକିରି ପୁରା ରହିଛି, ଦିଶୁଛି କି ଯେ କିଏ ଜାନ, ପୁରା ବହୁତ ଫୁଲିକିରି ରହିଛି ଏଟା। ଆଉ ଏତେଟା ପେନ୍ ହଉଛି ଯେ ଇ ହାତରେ ନା ଖାଇ ହଉଛି ନା ଇ ହାତରେ କିଛି ଗୋଟେ କରି ହଉଛି ପୁରା। ଇ ହାତ ନାଇଁ, ସରି, ଇ ଫିଙ୍ଗରରେ ଏତେ ପେନ୍, ଏତ୍କି ଏଇଟା ଏତ୍କି ଟଚ୍ କରି ନାଇଁ ହେବାର, ଏତେ ପେନ୍ ହଉଛି ଯେ ମୁସ୍କିଲଟା। ତ ଏବେକା ରାନ୍ଧମା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର। ସ୍ନେହା ଏବେ ଯାଇଥିଲା ମାର୍କେଟକେ, ଗୋଟେ ଜିନିଷଟା ଆଣବାର ଥିଲା, ଯାଇଥିଲା ସ୍ନେହା। ମତେ ପଠଉଥିଲେ ମାନେ ଯେ ମୁଇଁ ନେଇ ଯାଏନ। ସ୍ନେହା ଯା ତୁଇ ଯିବୁ, ଡ୍ରେସ୍ ପିନ୍ଧିଛୁ, ମୁଇଁ ତ ନାଇଟିଟେ ପିନ୍ଧି ବୋଲି ଇଏ ଯାଇଥିଲା। ଆଉ ସ୍ନେହା ମନୁ କେତେ ହାଇଟ୍ ହେଲାନ ଦେଖ, ତାର ଆଗରେ ମୁଇଁ ସୁରୁ ନିନି ହେଇଗଲି ନ, ସେ ବଡ଼ ନିନି ହେଇଗଲା ନ। ସେ ଆଜି ଦିନ ଯାକ ଶୋଇ ଶୋଇ ମୁଇଁ କେନ୍ତା ଫୁଲେଇକି ଦେଖାଉ କାନ୍ଦି କାନ୍ଦି, ସେ ଯେତେ କାନ୍ଦିଛି ଆଜି ମୁଇଁ ସେତେ କାନ୍ଦିଛେ। ଆଜି ଦୁଇ ଯାକ ପୁରା କାନ୍ଦବାରେ ସ୍ନେହା ମୁଇଁ ଏତେ କାନ୍ଦିଛୁ ଯେ ଆଜି ପୁରା ରେକର୍ଡ ହେଇଯାଇଛି କାନ୍ଦବାରେ। ମୋର ବି ପେଟ କାଟୁଛି, ତାର ବି ପେଟ କାଟୁଛି। ତ ଏବେ ଅଣା ହେଇଛି ଚିକେନ, ତ ଚିକେନ କଷା କର୍ମା ଆଉ ରୁଟି ବନାମା ଏବେକା। ଚିକେନ ଫ୍ରେଶ ଫ୍ରେଶ କଞ୍ଚା ମରିଚ।
ଆଚ୍ଛା।
ଭିଡ଼ିଓ କଲ୍ କରୁଛି।
ହାଏ।
କାହିଁ ଯାଉଛୁ ଗୋ?
ଆମ୍ ଖାଇଲେ ଟିକେ ଶାନ୍ତି ଖାଇବା ପାଇଁ କହୁଥିଲେ।
ରୁଟି କ୍ୟାଣ୍ଟିନରେ ନାଇଁ ନକା ରୁଟି ଆଜି? ଯେ କ୍ୟାଣ୍ଟିନରୁ ଆଣବୁ ଯା। ହଁ। ଯେ ସେ ଯେନ୍ ମଟନ ଯେନ୍ ବିକେ ଛକେ ପଳା ନାଇଁ ଯେ। ସିଙ୍ଗଡ଼ା ଗୋଟେ ଦେମି କାଁ, ଖାଇବୁ? ଆଁ? ଆଁ?
ନାନୀ ଅନ୍ଧାରେ କାହିଁ କାହିଁ ଯାଉଛ?
ମୋର ମା ରୁଟି ଆଣି ଯାଇଛି ଯେ ତିନିଟା ରୁଟିକେ 50 ଟଙ୍କା ନେଲେ ଯେ ସେ ବାପା ଲାଗି ଆଣିଲା। ତିନିଟା ରୁଟି 50 ଟଙ୍କା ବୋଇଲେ, ତ ସେଥିଲାଗି ସେ ରୁଟି ନେଇ ଅଲଗା ଦୁକାନକେ ଯାଇଛି ଖୋଜି, ଯାହା ଖୋଜୁଛି ସେଟା। କେଡ଼େ କଞ୍ଜୁସ କୁଛି ମୋର ମା ଯେ ଦେଖ। ମୁଇଁ ତ 100 ଟଙ୍କା ହେଲେ ବି ଖାଇତି।
ଏ ଦେଖ, ଏ ଦେଖ, ଏ ଦେଖ, ଆଣିଛେ ଦେଖ ଏବେକା ଦେଖ। ସମୋସା ଫ୍ରେଶ ଫ୍ରେଶ ଖାଇଦମା, ମସ୍ତ ଲଗାଇଛି। ଆଉ ତାପରେ ଚିକେନ କଷା ବନାମା। ତ ଖାଇ ଖାଇ ଖାଲି ଏନ୍ତା ହେବା କଥା। ମୁଁ ଯେତେବେଳେ ଏନ୍ତା ଥିଲି ନିକା, ମତେ ଲୋକମାନେ ହସୁଥିଲେ। ଆଜି ଯେତେବେଳେ ଟିକେ ଖାଇ ପିଇକି ଟିକେ ମୋଟା ହେଲି, ଫେର ସେ ଲୋକମାନେ ଫେର ବୋଲନ୍ତି କି ତୁଇ ଏବେ ମୋଟି ହେଇଗଲୁ। ଶଳା ମାନେ, ଯେତେବେଳେ ମୁଇଁ ପାମ୍ପଡ଼ ହେଇକିରି ଥିଲି ସେତେବେଳେ ମତେ କହୁଥିଲ, ଏବେ ଟିକେ ଖାଇ ପିଇକିରି ଟିକେ ମୋଟା ହେଲି, ଏବେ ବି କହିଲ। ତମେ ତ ବାଟେ ହଗଲେ ବି କହିଲ, ଘାଟେ ହଗଲେ ବି କହିଲ, ଲେଟ୍ରିନ୍ ହଗଲେ, ତମେ ବଞ୍ଚିକି ଖାଇ ହିଁ ନାଇଁ ଦିଅ। ଯେତେବେଳେ ମୁଇଁ ପୁରା ପତଳା ଥିଲି, ମୋର ଏଇଟା ମାନେ ଏବେ ହଉ ବି ନାଇଁ, ଏନ୍ତା କରି ଏଇଟା ପୁରା କାଙ୍କାଳ ହେଇଯାଇଥିଲା ସେଟା। ସେତେବେଳେ ପତଳା ଥିଲି, ପେଟ ପୁରା ସ୍ଲିମ୍ ଥିଲା, ସେତେବେଳେ ବି ମତେ କହୁଥିଲେ କି ତୁଇ ଏତେ ଢେଣଢେଣି କାଣା ଖାଉଛୁ କି ନାଇଁ, କାଣା କରୁଛୁ, କେତେ କଥା କହୁଥିଲ କି ତୁଇ ପତଳାଟା ବୋଲି ମତେ ହସି ଦଉଥିଲ। ଏବେ ତ ଟିକେ ଖାଇ ପିଇକିରି ମୋଟା ହେଲି, ଦିନ ରାତି ଖାଲି ଠୁସିଲି ଖାଲି, ତ ଏବେ ମୋଟା ଲାଗେ ମୋଟା ହେଇଗଲୁ। ଅଜବ ଟାଇପ୍ର ୟାର ଲୋକ ମାନେ ଦୁନିଆରେ। ଖାଏ ବୋଲେ ପତଳା ହେଲେ ବି ମଲ, ମୋଟା ହେଲେ ବି ମଲ, ହେବ ତ କାଣା ହେବ, ଲାଷ୍ଟରେ ମରିଯାଅ, କାମ ଖତମ। ଚାଲ ଫ୍ରେଣ୍ଡ, ମୁଇଁ ଅଟା ଟିକେ ଚଟକି ଦେସି, ତାପରେ ଯିମୁ ଖାଇ ସିଙ୍ଗଡ଼ା, ତାପରେ ଆଇଲେ ମୁଇଁ ଚିକେନ ବନାମି। ବାବୁ, କାଣା ପିଉଛୁ? ବାବୁ ଶୋଇଥିଲା, ଉଠଲା ଯେନ୍ତା ନେଙ୍ଗା ସାଙ୍ଗେ ସାଙ୍ଗେ ଫ୍ରୁଟି। କେତେଟା ପିଲାଣ ଦେଖେଇ ଦେ। ଦୁଇଟା।
ହ୍ୟାଲୋ।
ସ୍ନେହା ଯାଇଥିଲା ଏବେ ମାର୍କେଟ, ସମୋସା ଆଣିଲା, ଫ୍ରୁଟି ଆଣିଲା, ଚିକେନ ଆଣିଲା ନା ବେଟା?
କାଣା?
ଆଉ ଆମର ଗଧ ପିଲା ପିଉଛେ।
ନାଇଁ ନାଇଁ, ଆମେ 9 ବଜେ ନାସ୍ତା କରସୁଁ, କାଁ କରମା?
ଏ ପୁତୁରୁ, ଦେ ଦେ ଫୋନ।
ନିଅ ତ ଫୋନ।
କେନ୍ତା କରି ବନାବେ ଇଜି ପ୍ରୋସେସରେ ଚିକେନ। ଦେଖ, ପହିଲା ଚିକେନ ଦେଇଦେଲି, ତାରପରେ ଦେଇଦେଲି ଧନିଆ ପତ୍ର, ମିର୍ଚା, ହଳଦୀ, ଆଉ ମିର୍ଚା ହଳଦୀ ପାଉଡ଼ର ଖାଲି ଦେଇଦେଇଛେ, ଆଉ ତେଲ ଦେଇଦେଇଛେ, ଆଉ କିଛି ବି ନାଇଁ ଦେଇ। ତ ଏଟାକେ ଏନାକେ ମୁଇଁ ଟିକେ ଭଲସେ ଗୋଳେଇ ଦେବି, ତାପରେ ଏଇଟା ଭଲସେ ଢାଙ୍କି ଦେବି। ତ ଏଇଟା ବନିଯିବ ଆମର ଚିକେନ। ଲାଷ୍ଟରେ ଦେଖବେ କେନ୍ତା ହେବା ଯେ। ତ ଏଇଟା ମୁଇଁ ଗୋଳେଇ ଦେଲି। ତ ଏବେ ମୁଇଁ ଗ୍ୟାସ୍ ଅନ୍ କରିଦେସି। ଗ୍ୟାସ୍ ତଳୁ ବନ୍ଦ କରିଦେଇଛେ ସିଲିଣ୍ଡରରୁ। ଗ୍ୟାସ୍ ଅନ୍ ହେଇଗଲା। ତ ଏଟା ଏନାକେ ମୁଇଁ ଘୋଡ଼େଇକି ରଖିଦେବି। ତାପରେ ଦେଖମା 10-15 ମିନିଟ୍ ପରେ ଅଟୋମେଟିକ୍ ଇନୁ ତେଲ ବାହାରିଥିବା, ଅଟୋମେଟିକ୍ ଟିକେ ସିଝିଯିବା। ଘबराता है तुझको। ଏ କଡ଼େଇରେ ଏଇଟା ନେଇକି ପୁରା କମ୍ପ୍ଲିଟ୍ ଠିକ୍ ଅଛି। ତ ମସ୍ତ ଆକାରରେ ସିଝିବା। ଏଇଟା ସିଝୁଥାଉ, ଆଡ଼େ ମୁଇଁ ମୋର ଅଟା ଚଟକି ଦେସି। ଛୁଆମାନେ ନାସ୍ତା ଏବେ ଖାଇକିରି ସିଙ୍ଗଡ଼ା ଫିଙ୍ଗଡ଼ା ବାହାରେ ମୋର୍ ମା ସାଙ୍ଗେ କଥା ହଉଛନ୍। ମୋର୍ ମା ସାଙ୍ଗେ କଥା ହେଇସାରିଲା ପରେ ଏବେ ଆମର ଚୁମକି ସାଙ୍ଗେ କଥା ହଉଛନ୍। ତ ମୁଇଁ ଏବେ ଅଟା ଟିକେ ଦଳି ଦେସି। ତାପରେ ଏ ନାଇନ ଆସିବେ, ଯାଇଛନ୍ ଦୋକାନରେ ଅଛନ୍ତି। तुझको ना देखूं तो दिल घबराता है। मुझको ना देखूं तो दिल घबराता है।
No cycle.
थोड़ा सा नमक, चुटकी भर, थोड़ा सा पानी।
मम्मी।
ओ बेबी।
हम साइकिल जाना।
I am cycle जाना।
हाँ।
कहाँ जाना?
किधर जाना साइकिल?
रोड जाना।
हाँ।
ଗାଡ଼ି ଆବାଜି। ଏ ବେଟା, ଏ ବେଡସିଟ୍ ଏବେ ବେଡ ଯେନ୍ତା କେନ୍ତା ଅବସ୍ଥା କଥା ଟିକେ ଠିକ କରିଦେ। ସମସ୍ତେ ଖାଇଲ ବସିକିରି, ବେଡଟା କେନ୍ତା ଅବସ୍ଥା ହେଇକି ଅଛି। ବେଡସିଟ୍ ଟିକେ ଘିଚି ଦେ ଟିକେ, ଆଉ ସେଠି ହେଇଛି ଝାରି ଦେ ଟିକେ, ଖାଇବାଟା ପଡ଼ିଛି। ହେ ବାହାର ପଟା ଖଟରେ ବସିକିରି ଖାଇଛନ୍ତି କି ନାଇଁ, ତ ସେ ବେଡସିଟ୍ ଉପରେ ସିଙ୍ଗଡ଼ା ଫିଙ୍ଗଡ଼ା ପକେଇଛନ୍, ଫ୍ରୁଟି ଡବା ଯେନ୍ ତାର ଚୁକା ନାଇଁ ସବୁ ପକେଇଛନ୍। ତ ରଖିଦେ ଟିକେ ବୋଲେ, ମୁଇଁ ଇଆଡ଼େ ଅଟା ହଉଛି। ଆଉ ମୋର ହାତ ଯେନ୍ ପେନ୍ ନାଇଁ ହଉଛି ଗାଁ, ତ ଭୁଜଣି ହାତରେ ତ ଚଟକବା ବୋଲେ ଏତେ ପେନ୍ ହଉଛି ରେ ବାପା। ସିଆକେ ଗଲେ ଚଟକି ଜାଣେ, ପୁତଲୁ ଗଲେ ଚଟକି ଜାଣେ, ତ କରବ ତ ନିଜେ କରବ ଭାଇ, ଆଉ କାଁ କରବ?
थोड़ा पानी चाहिए। ରୁଟି ଦୁଇଟା ଖାଇମି ଯେ ମୁଇଁ କେତେ ମେହନତ କରୁଛେ ବୁଆ। ଲୋକମାନେ ମିନ୍ସ ମୁଇଁ ଲୋକ ପିଲାମାନଙ୍କୁ ନାଇଁ କହିବା, ଲେଡ଼ିଜ୍ ମାନେ କହୁଛନ୍ତି। ଯେତେବେଳେ ଶାଶୁମାନେ ସେମାନେ ବୋଲବେ କି ଯେତେବେଳେ ତମେ ତାଙ୍କ ଘରକେ ବୋହୂ ହେଇକିରି ଆସିବ, ସେମାନେ ବୋଲନ୍ତି କି ନନ୍ଦ ମାନେ ବୋଲବେ କି ପରର ଟୁକେଲ, ପରର ଟୁକେଲ, ତୋର ବୁଆ ଘରେ ଏନ୍ତା ଥିଲା ଗାଁ, ତୋର ବୁଆ ଘରେ ଏନ୍ତା ଥିଲା ଗାଁ। ଲୋକେ ନାଇଁ କହୁସନ୍ କାଁ, ଝି ମାନେ କାହାରି ନାଇଁ ସେ, ନା ମା ଘର ନା ବୁଆ ଘର। ତ ସେମାନଙ୍କୁ ମୁଇଁ ଗୋଟେ କଥା କହିଦେବା ଲାଗି ଚାହୁଁଛେ, ଗଜ ମୂର୍ଖ ମାନେ ଯେନ୍ ମାନେ ତମର ଯେନ୍ ଦିମାଗରେ ଥାଅ, ଚାହେ ସେଟା ମୋର ନିଜର ଭାଉଜ ହଉ କି ଚାହେ ନିଜେ ମୋର ଶାଶୁ ବି ହଉ, ଯିଏ ବି, ପ୍ରାୟ ସବୁ ଘରର ଭାଉଜ ମାନେ ଆଉ ସବୁ ଘରର ପ୍ରାୟ ଶାଶୁ ମାନେ, ସବୁ ଘର ନାଇଁ କହିବା ମାନେ କେତେ ଯେନ୍ ଅଶିକ୍ଷିତ ଘରର ଯେନ୍ କଥା ମାନେ କହୁଛନ୍, ଅଶିକ୍ଷିତ କେତେଟା ଶାଶୁ ଆଉ ଅଶିକ୍ଷିତ କେତେଟା ଭାଉଜ, କେତେଟା ନଣନ୍ଦ ହେଲା। ମୁଇଁ ବି ସେ ନଣନ୍ଦ ଗୋଟେ, ଲେକିନ୍ ମୋର୍ ଜିନ୍ଦଗି ସରିଯିବା, ଲେକିନ୍ ମୁଇଁ ମୋର୍ ଭାଉଜ କେବେ ହେନ୍ତା ନାଇଁ କହେ, କାରଣ ମୁଇଁ ତାକେ ଏବେ ଭାଉଜ ନଜରରେ ଦେଖିନି, ସବୁଦିନ ଭଉଣୀ ନଜରରେ ଦେଖସି, ଦେଖୁଛେଁ, ଦେଖୁଥିମି ଭବିଷ୍ୟତ ତକ୍। ଆଉ ମୋର୍ ଭିଡ଼ିଓ ବି ବନଉଛେ, ଲାଇଭ୍ ପ୍ରୁଫ୍ ଯେ ରହିଲା। ଯଦି ମୋର୍ ଭାଉଜ କେବେ ମୁଇଁ ଯଦି ଅଲଗା ନଜରରେ ଦେଖିବି ନି, ମତେ ସେ ଚପଲରେ ପିଟିବା, ଆମେ ଗାଲ ଦେଖେଇଦେମି। ଲେକିନ୍ ଦେଖ, ସେ ବି ଗୋଟେ ଆଜି ତକ ମୁଇଁ ମୋର୍ ମା ଘରେ ଥିଲି, ତ ସେତେବେଳେ ମା ଘରେ ଥିବା ତ ତମେ ତାଙ୍କର ଝିଅ ହେଇକିରି ଥିବ ହେଲା, ତାଙ୍କର ଘର ପୁରା ମତଲବ ତମ ସେଠି ପୁରା ଫୁଲ୍ ତମ ଅଧିକାର ଥିବା, ମା ବାପାକେ ତମେ ଯାହା ବି ବୋଲ, ତମ ସବୁ ଇଚ୍ଛା ସେ ପୁରା କରିବେ, ସେତେବେଳେ ହକ୍ ଥିସି। ଯେତେବେଳେ ବୋହୂ ଗୋଟେ ଆସିଯିବା ନାଇଁ ଗାଁ, ତାପରେ ତମେ ଯେତେବେଳେ ବାହା ହେଇଯିବ ନାଇଁ ଗାଁ, କେତେଟା ଘରେ, ସବୁ ଘରେ ନାଇଁ, କେତେଟା ଘରେ ଅଶିକ୍ଷିତ ଘର କେତେଟା ଯେନ୍ ଅଛି, ଆଉ କେତେଟା ଯେନ୍ ଭାଉଜ ମାନେ ଯେନ୍ ତାଙ୍କର କହିବେ, ସେଟା କହୁଛେ, ଆଗକେ ଆଗକେ ଶୁଣ ମୋର୍ କଥା। ତ ସେମାନେ ମାନେ ବୋଲବେ କି ତୋର କେବେ ଏ ଘରେ ଅଧିକାର ଥିଲା? ଯେତେବେଳେ ତମେ ମ୍ୟାରେଜ କରିଯିବ, ତାପରେ ତମେ ଯଦି ଯିବ କି ତମର ମାକେ କେନ୍ସି ଗୋଟେ ମମି ମତେ ଏଇ ଶାଢ଼ୀଟା ଦରକାର ନାହିଁ, ସେଟା ମତେ ଦରକାର, କି ମତେ ଏତିକି ଟଙ୍କା ଦରକାର, କି ମତେ ସେ ଜିନିଷ ଦରକାର, ଯଦି କହିଦେଲ, ଭାଉଜ ମାନେ ଆଗେ ଛେକି ହେଇକିରି କହିବେ ଯେ ତମର ଏଇନେ ଆଉ ମାଗବାର ହକ୍ ନାଇଁନ, ତମର ଅଧିକାର ନାଇଁନ, ତମେ କେବେ ଥିଲା, ତମେ ଏବେ ପର ଘରକେ ଗଲନ, ତମେ ସେଠି ଯାଇକି ଦାଦାଗିରି କରବ, ଏଠି ନାଇଁ, ଇ ଘରର ତମର ଆଉ କିଛି ନାଇଁନ, ଆମେ ଯାହା ଦେମୁ ତମେ ତାହା ନବ, ଆମେ ଯାହା କରମୁ ତମେ ଶୁଣବ। ତମର ଯଦି ଧର ବାପା ମା ଝଗଡ଼ା ହଉଥିବେ କି ଭାଇ ଭାଉଜ ଝଗଡ଼ା ହଉଛନ୍ତି, ଯଦି ପଦେ କହିଦେବ କାହିଁକି ତମେ ତୋର କାହାର କିଛି ଅଧିକାର ନାଇଁନ, ତୋର କିଛି ମ୍ୟାଟର ନାଇଁନ, ତୁଇ ପର ଘର, ତୁଇ ପର ଘରକେ ଯା, ତୋର ଇ ଘରେ କିଛି ନାଇଁନ। ତ ତମେ ଯେତେବେଳେ ଜନ୍ମ ଯେନ୍ ଘରେ ହେଇଥିବ, ଯେନ୍ ଘରେ ତମେ ବଡ଼ ହେଇଥିବ, ଯେନ୍ ଘରେ ତମେ ଦୁନିଆ ଦେଖିଥିବ, ସେ ଘରେ ତମେ ଯଦି ଯିବ, ଯେତେବେଳେ ପଦେ କହିବ କି କିଛି ଗୋଟେ ଅଧିକାର ମାଗବ ନାଇଁ ସେ ଘରେ ବୋଲବେ କି ତୋର କିଛି ଅଧିକାର ନାଇଁ, ତୁଇ ଗେଟ୍ ଆଉଟ୍। ଯେତେବେଳେ ତମେ ବୋହୂ ହେଇକିରି ଆସିବ ଆଉ ଗୋଟେ ଘରକେ, ସେନ ଯଦି ତମେ ଗୋଟେ କିଛି କହିଲ କି ତମେ ଗୋଟେ ଧର ସମସ୍ତେ ଧର ଗୋଟେ କଥାକେ ଧର ଡାଇନିଂରେ ବସି, ତମେ ଯଦି ଡାଇନିଂରେ ବସିକି ଖାଇବ, ବୋଲବେ କି ନାଇଁ, ତୁଇ ତଳେ ବସିକି ଖା, ତୁଇ କାରଣ ବୋହୂ ତଳେ ବସିକି ଖା। କିଛି ଗୋଟେ କହିବା ପରେ ତୁଇ ପରର ଝି, ଚୁପ୍ ପଡ଼ିକି ରହ, ତୋତେ ଯାହା କହିବୁ ତୁଇ ତାହା ମାନବୁ, ଆମେ ଖାଇମୁ ବଳିଲେ ତୁଇ ଖାଇବୁ, ନହେଲେ ତୁଇ ଥିବୁ ସେନ୍ତା। ତୋର ହିସାବରେ ନାଇଁ ଚାଲେ ଘର, ଆମର ହିସାବରେ ଚଲବା, ତୁ ଯାହାହେଲେ ବି ପର ଘରର ଝି, ତୁଇ ଯେତିକିଟା ସେତିକିରେ ରହ। ଏଇ ଆକାରରେ ବି ଅଛି କେତେଟା। ତାରପରେ ଭାଇମାନେ ବି ବିହା ହେଲା ପରେ ବଦଳି ଯାଏସନ୍ କେତେଟା ଭାଇ, କୁଳାଙ୍ଗାର ଭାଇମାନେ କେତେଟା। ଯେନ୍ ଭଉଣୀମାନଙ୍କର ସେ କୁଳାଙ୍ଗାର ଭାଇମାନଙ୍କୁ ମୁଇଁ କହୁଛେଁ ଯେ ହରେ କୁଳାଙ୍ଗାର ମାନେ, ତମର ଲାଇଫରେ ତମର ଭଉଣୀମାନେ ପହିଲା ଆସିଥିଲେ କି ତମର ମାଇକିନା ମାନେ ପହିଲା ଆସିଥିଲେ? ହାଁ, ତମକୁ ଟିକେ ଲଜ୍ଜା ସରମ ଲାଗବା ନା? ଯଦି ମୁଇଁ ଆଜି ଯେତେବେଳେ ଜନ୍ମ ହେଲି, ମୋ ତଳେ ମୁଇଁ ମୋର ଭାଇ ଆଣିଲେ, ଯଦି ମୋର ଭାଇ ଆଜି ମତେ ଯଦି ଆଜି ସେ ନାଇଁ ଦେଖିକିରି ତାର ଯଦି ତାର ୱାଇଫକେ ଯଦି ଏତେ ପର୍ସନାଲ ଦେଖୁଛି ଆଉ ମତେ ଯଦି ନାଇଁ ଦେଖବା, ତାନୁ ବଡ଼ ଭକୁଆ ଆଉ କି ଦୁନିଆରେ ନାଇଁ ନ, କାହିଁକି କହ? ଯାହା ହେଲେ ବି ମୁଁ ତାର ଭଉଣୀ, ମୋର୍ ତଳେ ସେ ଆସିଥିଲା ଆଉ ସେ ତାର ଲାଇଫର ବେଷ୍ଟ ଫ୍ରେଣ୍ଡ, ତାର ବେଷ୍ଟ ସାଙ୍ଗ ଥିଲି ମୁଇଁ ସେଟା। କାରଣ ତାର ପାଖରେ ସେତେବେଳେ କିଏ ନାଇଥିଲେ ନା ମୋର ପାଖରେ ନାଇଁ, ଆମେ ଦୁଇ ଯାକ ସାଙ୍ଗ ଥିଲୁ। ଲେକିନ୍ ଯଦି ଗୋଟେ ମାଇକିନା ଆସିଗଲା କି ଯଦି ମୁଇଁ ଗୋଟେ ଘଇତା ପାଇଗଲି ବୋଲେ ମୋର ଭାଇ ମୋର ଲାଗି ପର ହେଇଗଲା, ମୁଇଁ ତାର ଲାଗି ପର ହେଇଗଲି। ହଁ, ଆଉ ମାଇକିନା ଆଥରେ ବୋଲବା କି ନାଇଁ, ତୁଇ ମୋର ହିସାବରେ ତୁଇ ତୋର ଭଉଣୀ ସାଙ୍ଗେ କଥା ହବୁ, ମୋର ହିସାବରେ ତୁଇ ତାର ଘରକେ ଯିବୁ, ମୋର ହିସାବରେ ତୁଇ। ସେ ଭାଉଜକେ ନେଗା ଠିଆ ଲାତ ମାରବା କଥା ମୋର ହିସାବରେ। ଯଦି ସେ ଭାଇକେ ଯଦି ରୋକଠୋକ କରୁଛେ, ଠିଆ ଲାତ ମାରବା କଥା। ତୋର ବି ଗୋଟେ ଭାଇ ଥିବା, ତୋର ବି ଗୋଟେ ପରିବାର ଥିବା, ତୋତେ ଯଦି ସେନ୍ତା କଲେ ତୋର ଭାଇ ଭଉଣୀ ମାନେ ତୋତେ ଯଦି ଯେତେବେଳେ ସେନ୍ତା କରବେ କି ତୋର ଭଉଣୀ ସାଙ୍ଗେ ତୁଇ ସମ୍ପର୍କ ନାଇଁ ରଖ, ତୋର ଭଉଣୀ ଘରକେ ତୁଇ ନାଇଁ ଯା, ମୁଇଁ ଯାହା ଦେବି ତୁଇ ସେଟା ଦେବୁ, ମୁଇଁ ଯାହା କହିବି ତୁଇ ସେଟା ମାନବୁ, ସେ ଆମ ଘରକେ ନାଇଁ ଆସବା, ତୁଇ ତାଙ୍କ ଘରକେ ନାଇଁ ଯିବୁ, ଯେନ୍ ଭାଇ ଭଉଣୀ ମାନେ ଯେନ୍ ଅପ୍ରିୟ ଯେନ୍ କରସନ୍ ନି, ସେନ୍ତା ଭାଉଜ ମାନକେ ମୋର୍ ହିସାବରେ ବିଷ ଦେଇକିରି ମାରିଦେବା କଥା ମୋର୍ ହିସାବରେ। ଆଉ ଯଦି ମୁଇଁ ବି ଯଦି ମୋର୍ ହଜବେଣ୍ଡକେ ଯଦି ଏକ ଦିନ ବି ଯଦି ସେନ୍ତା କହିଛେ କି ଯଦି ମୁଇଁ କରୁଛେ ବୋଲେ ମୋର୍ ହଜବେଣ୍ଡ ମତେ ବିଷ ଦେଇକିରି ମାରିଦେବାର କଥା। ମୁଇଁ ବି ସେ ଲାଇକ୍ର ହେବା କଥା। କାହିଁକି ଦେଖ, କେନ୍ସି ଭାଇ ଭଉଣୀକେ ଅପ୍ରିୟ କରବାଟା କେତେ ଦୂର ଠିକ୍? କେବେ ବି ନାଇଁ। ଲେକିନ୍ ଯଦି ସେମାନେ ଅପ୍ରିୟ ହେଇଗଛନ୍, ତମେ ଭାଉଜମାନେ ମିଶେବାର ଦାୟିତ୍ୱ ତମର। ଯଦି ଆମକୁ ଶାଶୁମାନେ ଝଗଡ଼ା କରୁଛନ୍, ତମେ ଯେନ୍ ଶାଶୁ ଯେନ୍ ଦୁନିଆରେ କହେସନ୍ କି ନାରୀମାନଙ୍କର ଘର ନାଇଁ, ଆଉ ନାରୀମାନଙ୍କର ଯେନ୍ ଘର ନାଇଁ ବୋଲି କହୁଛ, ମୂର୍ଖ ଚଣ୍ଡାଳ ମାନେ ଯେନ୍ ମାନେ କହୁଛ ତମେ ମାନେ, ନାରୀ ଜନମ କଲା ବୋଲି ତ ତମେ ଆଜି ଦୁନିଆରେ ଅଛ।
ସେ ପିଲା ହଉ କି ଟୁକେଲ ହଉ, ସେଇ ନାରୀ ପେଟରୁ ତ ତମେ ଜନ୍ମ ହେଇଛ, ସେଟା ଭୁଲି ଯାଉଛ ଆଜି। ସେ ନାରୀ ଆଉ ଗୋଟେ ପୁରୁଷ ମିଶିଲା ପରେ ତ ଗୋଟେ ଛୁଆ ତମେ ହେଇଛ। ଛୁଆ ହେଲା ପରେ ତ ତମେ ସଂସାରରେ ଅଛ। ତ ନାରୀ ବିନା କାଣା ସଂସାର? ନାରୀ ବିନା କାଣା ଘର? ଗୋଟେ ନାରୀ ନାଇଁ ହେଇକି ତମେ କାଣା ଘରଟେ ଚଲେଇ ଦଉଛ? ସେ ରାନ୍ଧୁଛି, ବାଢ଼ୁଛି, ଛୁଆ ଜନ୍ମ କରୁଛି, ଲାଳନ ପାଳନ କରୁଛି, ବଡ଼ କରୁଛି, ତାପରେ ତ ତମ ଘର ସଂସାର ହଉଛି। ତ ନାରୀ ବିନା କେନ୍ତା କରି, ନାରୀରେ କେନ୍ତା କରି ଘର ନାଇଁ? ସେ ନାରୀର ଘର ଅଛି, ତମମାନଙ୍କର ଘର ନାଇଁ ବେଲେ ଚଲେ, ବୁଝିପାରିଲ ତ? ତମେ ଯେନ୍ ନେହେଲା ଯେନ୍ କଥା ନାଇଁ କହୁଛ, ତ ମୁଇଁ ଏଇ କଥା କହିବାର ମାନେ କି ମୁଇଁ ଗୁଡ଼ା ସର୍ଟସ୍ ଭିଡ଼ିଓ ବନେଇଥିଲି ନାରୀକେ ନେଇକି, ତ ସେଥିଲାଗି କହିଦେଲି ଯେ ନାରୀମାନଙ୍କୁ ଯେନ୍ ଏତେ ଯେନ୍ ଘିନ୍ ନଜର ଯେନ୍ ଦେଖୁଛ, ଯେନ୍ ନାରୀନୁ ତମେ ଜନ୍ମ ହେଇଛ, ଯେନ୍ ନାରୀନୁ ତମେ, ଯେ ନାରୀ ପେଟ ତମେ 10 ମାସ 10 ଦିନ ରହିଛ, ଯେନ୍ ନାରୀଠୁ ତମେ ପହିଲା କିଛି ତମର କାଣା ବୋଲିକିରି କହିମି, ମୋ ପାଖରେ କହିବାର ୱାର୍ଡ଼ ନାଇଁନ। ଯେ ନାରୀନୁ ତମେ ଖାଇକିରି ଆଜି ବର୍ଷକର ବଡ଼ ହେଇଛ, ତମେ ସେ ନାରୀକେ ତମେ ଘୃଣା କରୁଛ, ସେ ନାରୀକେ ତମେ ଲାତ ମାରୁଛ, ସେ ନାରୀକେ ତମେ ଯେତେବେଳେ ବୁଢ଼ା ବୁଢ଼ୀ, ଯେତେବେଳେ ବାପା ମା ହେଉଛନ୍ତି, ତାଙ୍କୁ ନେଇକିରି ବୃଦ୍ଧାଶ୍ରମରେ ଛାଡ଼ି ଦଉଛ। ସେ ଏତେ ଏତେ ଅତ୍ୟାଚାର। ଗୋଟେ ବିହା ହେଲା ପରେ ଗୋଟେ ପିଲା କେନ୍ତା କରି ଏତେ ବଦଳି ଯାଉଛି, ଆଉ ଗୋଟେ ବିହା ହେଲା ପରେ ଗୋଟେ ଭଉଣୀକେ କେନ୍ତା କରି ଏତେ ଅତ୍ୟାଚାର କରୁଛନ୍, ଭଗବାନ ଜାଣେ। ସେମାନଙ୍କୁ ଦୁନିଆରେ ଭଗବାନ କେନ୍ତା କରି ବଞ୍ଚେଇକି ରଖିଛି। କାହିଁ ବେମାରଟା ଏନ୍ତା ଆସିଲା ଯେ ଯେତେ ସେଇ ଯେ ସେ ଯେନ୍ ମାନେ ସେନ୍ତା କାମ କରୁଛନ୍, ସବୁ ପରଛା ମରିଯାଇତେ ହେଲା। ଚାହେ ମୁଇଁ ବି ଯଦି ମୋର୍ ନନ୍ଦମାନଙ୍କୁ କି ମୋର୍ ଭାଇ ଭାଉଜକୁ ଯଦି କି ମୋ ଶାଶୁ ଯଦି ମୁଇଁ ହେନ୍ତା କରୁଛେ ବୋଲେ ମୋତେ ବି ଭଗବାନ ମାରିଦ। ମୁଇଁ କହିବି, ଦେଖ, ଗୋଟେ ମୋର୍ ମା ମୋତେ ଜନ୍ମ କଲା ବୋଲି ମୁଇଁ ବଡ଼ ହେଇକିରି ଆଜି ଟିଟଲାଗଡ଼ରେ ଅଛି। ମୁଇଁ ଜନ୍ମ କରିଛେ ମୋର୍ ଛୁଆମାନଙ୍କୁ ବୋଲିକିରି ସେମାନେ ଆଜି ମୋ ସାଙ୍ଗରେ ଅଛନ୍, କାଲକେ ଆଉ କେନକେ ଯିବେ, ଘର ସଂସାର କରିବେ। ତ ସେ ନାରୀଠୁ ତ ତମେ ଜନ୍ମ ହେଇଛ, ସେ ନାରୀ କେତେ ଅସମ୍ମାନ। ସେ ନାରୀ ମତଲବ ତାକେ ଯେତେବେଳେ ମା ଘରୁ ସେ ପଳେଇ ଆସୁଛି, ତମେ ବୋଲୁଛ କି ପରର ଝି, ସେଠି ଗଲେ ବୋଲୁଛ କି ସେମାନେ ନାଇଁ, ତୁଇ ପରର ଘରଟା, ତୁଇ ସେମିତି ଯା, ତାର ଘର ଦ୍ୱାର ନାଇଁ, ହଁ, ତାର କିଛି ଆଉ ଅଧିକାର ନାଇଁ ନା ତମ ଘରେ ଅଧିକାର ନାଇଁ ନା ତାର ଘରେ ଅଧିକାର ନାଇଁ ନା। ତ ତୁଇ ବି ତ ସେ ନାରୀ, ତୁଇ ଯେନ୍ ଘରୁ ଯେନ୍ ଆସିଛୁ, ଯିଏ ତ ଯେନ୍ ଶାଶୁ କହୁଛି କି ଯେନ୍ ବୋହୂ କହୁଛି, ତୁଇ ବି ତ ଗୋଟେ ନାରୀ, ତୋର ବି ତ ତାହେଲେ ଘର ଦ୍ୱାର ନେଇଛି। ତ ଏତେ ନାରୀ ପ୍ରତି ଏତେ ଅତ୍ୟାଚାର ନାଇଁ କର। ନାରୀର ବିନା ଦୁନିଆ ଅଧୁରା। ନାରୀ ଠି ହିଁ ସବୁ କିଛି। ଗୋଟେ ଘର ବି ଚାହେଁସି ନାରୀ, ଘର ଗୁଟେକେ ବି ନାରୀ ଚଲାସି। ହଁ, ମାନୁଛେ ହଜବେଣ୍ଡ ମାନେ ଆମର କାମ ଦାମ କରୁଛନ୍, ଲେକିନ୍ ନାରୀ ଗୁଟେ ଦିନ ଯଦି ଆମେ କେନାଡ଼େ ଗାଁ ଯାଉଛୁ, ହଜବେଣ୍ଡ ମାନଙ୍କର ବ୍ୟାଣ୍ଡ ବାଜି ଯାଉଛି ରାନ୍ଧିକିରି ଖାଇବାର୍ ଲାଗି। ଗୋଟେ ନାରୀ ନାଇଁ ଥାଇକିରି ଛୁଆ ଗୋଟେ ଯଦି ଜନ୍ମ ହେଇଯାଇଛି, ଠିକ କଥା। ଗୋଟେ ନାରୀ ବିନା ଗୋଟେ ଛୁଆଟେ, ଗୋଟେ ପିଲାଟେ ଜନ୍ମ କରୁ, କେନ୍ତା କରି କରବା ଦେଖମା, ପେଟ କାଟିକରି ଜନ୍ମ କରବା। ତାପରେ ଯଦି ବି ଧର ଛୁଆ ଯଦି ହେଇଯାଇଛି ଆଉ ସେ ନାରୀ ଯଦି ମରିଯାଇଛି, ସେ ପିଲା କେନ୍ତା କରି କ୍ଷୀର ଦେବା? ଚାଲ ଡବା କ୍ଷୀର ଦେଇଦେବା, ଲେକିନ୍ କେତେ ହଇରାଣ ହେବା ଯେ ସେ ଯେନ୍ ପିଲା ପୋଷୁଥିବା ସେ ଛୁଆମାନଙ୍କୁ ସେ ହିଁ ଜାଣୁଥିବା। ତ ଏତେ ମୁଇଁ କହିବା ମାନେ କି ନାରୀମାନଙ୍କୁ ଏତେ ଅସମ୍ମାନ ନାଇଁ କର। ନାରୀମାନଙ୍କର ଯେନ୍ ଘର ନାଇଁ ବୋଲୁଛ, ନାରୀମାନଙ୍କର ଘର ଅଛି। ନାରୀ ବିନା ତ ଦୁନିଆ ହିଁ ବେକାର, ବୁଝିପାରିଲେ? ତ ମୋର ଚିକେନର ଅବସ୍ଥା ଟିକେ ଦେଖମା। ମୁଇଁ ପାଣି ବିଲକୁଲ ଦେଇ ନାଇଁ ନା, ଆଗକେ ପାଣି ଦେମି, ବିଲକୁଲ ଦିଏ ନାଇଁ। ତ ଏଇଟା ଟିକେ ସିଝୁ, ମୁଇଁ ଯାଉଛି ହାତ ଧୋଇକିରି ଆସିମି। ଏଇଟା ପରା ଲୋକମାନେ କୁହନ୍ତି କି ନାରୀମାନଙ୍କର କୌଣସି ଘର ନାହିଁ, ଲେକିନ୍ ସତ କଥା ହେଲା ନାରୀ ବିନା କୌଣସି ଘର ନାହିଁ। ଏତିକି ତ ମାଇଣ୍ଡରେ ଭଲସେ ଢୁକେଇଥିବେ, ପସେଇକି ରଖିଥିବେ, ଭଲସେ ସେଭ୍ କରିକି ରଖିଥିବେ। କୌଣସି ନାରୀ ବିନା ନେକା କୌଣସି ଘର ନାହିଁ। ଯେନ୍ ଘର ବି ଆଜି ଅଛି, ସେ ଘରେ ପହିଲା ନାରୀଟେ ଥିଲା, ତ ଯାଇକି ତମେ ଜନ୍ମ ହେଇଛ, ଲାଳନ ପାଳନ କଲା ପରେ ଯାଇକିରି ବଢ଼ିଛ। ତ ସେ ନାରୀକି ଏତେ ଅସମ୍ମାନ ନାଇଁ କର, ତମକୁ ଧର୍ମ କେବେ ନାଇଁ ସହେ, ହେଲା। ତ ଚାଲ, ମୋର ଚିକେନ୍ ବସିଛି, ଅଟା ଦଳି ଦେଲିନ, ତ ରୁଟି ବନାମି। ଟାଇମ୍ କେତେ ହେଲାନ? 9:31 ହେଇଗଲାନ। ବାବୁ ଆଉ ପୁତଲୁଗିରି ବାହାରେ ଅଛନ୍। ସାଇକେଲ ଚଲେଇ ସାଇଲୁ? କେତେ ପତର ପଡ଼ିଛି ରେ ବା। ଟାଇମ୍ ହେଇଗଲାନ 10। ମୁଇଁ ରୁଟି ବନା ନାଇଁ ସରବା ତା। ବାବୁ ଲାଗି ରୁଟି ଏଟା ବତୁରେଇ ଦେଲି। ଏଟା ଏମାନଙ୍କର ଲାଗି ପ୍ରୋଟିନ୍। ଗୋଟେ କ୍ଷୀର ଟିକେ ଅଛି, ସକାଳେ ଚା ଚୁଇ ବନେଇ ହେବ।
ସିଙ୍ଗଡ଼ା ଖାଇଲା ଆଉ ଏତ୍କି ବଳିଛି, ଖାଇ ନାଇଁ, ଫେର୍ ଏତ୍କି ରଖିଦେଇଛନ୍ ଧରି। ରୁଟି।
ଜେବ୍ରା।
ସୁଟ୍ ପଲଉଛି ପୁତଲୁର।
Zebra.
Rabbit.
Zebra.
Zebra.
Rabbit.
Zebra.
Mama, Papa, legs, legs.
Zebra.
इस साला ये बागर ये साला इधर अंदर बगर
କେନ୍ ଆଡ଼େ ଭାଗାରେ?
ଭାଗଲା ବୋଲୁଛି, ସାଲା ଭାଗଲା ବୋଲୁଛି।
लिख जर बगर
ଭାଗିଗଲେ।
लिख इधर लिख।
ଇଏ ବା।
देख ओ बगर बाबा ने डानो ये साला
ଅନ୍ଦର ଭାଗିଗଲେ।
ଲାୟନ, ଲାୟନ, ସେ ଲାୟନ।
हाइकू देख हाइकू।
ଏ ତୁ କାଇଁ ତୁ ତାନେ କାଇଁ ଲାଗୁଛୁ?
ତ ଫ୍ରେଣ୍ଡ, ସମସ୍ତେ ଏମାନେ ଖାଇଦେଲେନ, ସେ ବି ଖାଉଛନ୍, ଛୁଆମାନେ ବି ଖାଉଛନ୍, ଖାଲି ବାବୁ ଆଉ ମୁଇଁ ନାଇଁ ଖାଇବାର। ବାବୁ ରୁଟି ଗରମ ଅଛେ ତ ଥଣ୍ଡା କରବାର ଲାଗି। ତ ଫ୍ରେଣ୍ଡ, ଏବେ ମୁଇଁ ବି ଖାଇବି।
ଦେ ଦେ, ସେମାନଙ୍କ ତୁନ ତୁନ ଖାଇଦେ।
ନିହାରେ ଆଉ ଖାଇବ କାଁ?
Baba Radhasi.
ତ ଆମେ ବାବୁ ସାଙ୍ଗେ ଏବେ ଖାଇମୁ। ତ ଖାଇସାରିଲା ପରେ ତ ଡାଇ ଡାଇ କର୍ମା। ତ ଭିଡ଼ିଓଟା ଯଦି ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ହଁ।
ମୋର ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଭୁଲ ଭାଲ କହିଦେଇଛେ, ପ୍ଲିଜ୍ ମାଫ କରିଦେବେ।
Mummy,
ଓ।
ଏ ତୁଇ ହେଟା ଫିର କାଁଟେ ବାହାର କଲୁ? ଚେଞ୍ଜ କର।
Okay, Papa.
Change କର।
ତ ଠିକ୍ ଅଛି, ରହୁଛୁ, ବାଏ ବାଏ, ଗୁଡ୍ ନାଇଟ୍। ଫିର୍ ଦେଖା ହେମା କାଲକେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇକିରି ଆସିବି।
ଚେଞ୍ଜ କର।
ତବ ତକ ବାଏ।
ଇଆଡ଼େ।